ସକାଳ ଉଠିବାରୁ ନେଇ ରାତିରେ ଶୋଇବା ଯାଏଁ।
ମୋବାଇଲ ବିନା ଆପଣ ଗୋଟିଏ ମିନିଟ୍ ବି ବଞ୍ଚି ପାରିବେ କି? ଇଣ୍ଟରନେଟ୍ ବିନା ଆପଣ ଗୋଟିଏ ମିନିଟ୍ ବଞ୍ଚି ପାରିବେ କି?
ଅନଲାଇନ୍ ଗେମ୍ ହେଲା କାଳ। ଅନଲାଇନରେ ଗେମ୍ ଖେଳି 10,000 ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଛନ୍ତି ଯୁବକ।
ଫ୍ରି ଫାୟାର ଖେଳ ମୋ ପୁଅ ଜୀବନଟାକୁ ନେଇଗଲା।
ଆମେ ଯେଉଁ ଗ୍ରହରେ ରହୁଛେ, ଏଠି 820 କୋଟି ଲୋକ ବାସ କରନ୍ତି। ତାଙ୍କ ମଧ୍ୟରୁ 721 କୋଟି ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ସେଇଟା ସ୍ମାର୍ଟଫୋନ୍ ହଉ କି କିପ୍ୟାଡ଼୍, ମାନେ 90% ପ୍ରତିଟି ଲୋକଙ୍କ ହାତରେ ମୋବାଇଲ ଫୋନ୍। ସେଇ ଜାଗାରେ ତୁମକୁ ଆଇଫୋନ୍ର ନିଶା ଲଗେଇଥିବା ଷ୍ଟିଭ୍ ଜବ୍ସ ନିଜେ ତାଙ୍କ ଘରେ ପିଲାମାନଙ୍କୁ ମୋବାଇଲ ୟୁଜ୍ କରିବାକୁ ଆଲାଉ କରନ୍ତିନି। ସେ କୁହନ୍ତି କି ଏଇଟା ମୋ ପିଲାମାନଙ୍କ ପାଇଁ କ୍ଷତିକାରକ ହେଇପାରେ। ଗୋଟେ ଇଣ୍ଟରଭ୍ୟୁରେ ବିଲ୍ ଗେଟ୍ସ ମଧ୍ୟ କହିଥିଲେ କି ଆମ ଘରେ ଆମେ 14 ବର୍ଷ ନ ହେବା ଯାଏଁ ପିଲାମାନଙ୍କୁ ମୋବାଇଲ ଫୋନ୍ ୟୁଜ୍ କରିବାକୁ ଦେଉନୁ। ଦୁନିଆରେ ସବୁ ଜିନିଷର କିଛି ଉପକାରିତା ଅଛି, କିଛି ଅପକାରିତା ଅଛି, କିନ୍ତୁ ଏ ଜିନିଷର ଆମେ ଉପକାରିତାକୁ କମ୍ ୟୁଜ୍ କରୁଛେ ଏବଂ ଅପକାରିତାକୁ ବହୁତ ଅଧିକା। ଆଉ ଏଇ ଏକ୍ସେସ୍ ନେଗେଟିଭ୍ ୟୁଜ୍ରୁ ହିଁ ଷ୍ଟାର୍ଟ ହେଇଥାଏ ମୋବାଇଲ ଆଡ଼ିକ୍ସନ୍। ମୋବାଇଲ ଆଡ଼ିକ୍ସନ୍, ଏଇ ମୋବାଇଲ ନିଶା କେତେଜଣକୁ ଡାଇରେକ୍ଟଲି ମାରେ ଆଉ କେତେଜଣକୁ ଇନଡାଇରେକ୍ଟଲି। ଫାଷ୍ଟ ଗ୍ରୁପରେ ଆସନ୍ତି ଛୋଟ ପିଲାମାନେ, ଯେଉଁମାନେ କି କିଛି ଜାଣି ନ ପାରିକି ଗେମ୍ ନିଶାରେ ପଡ଼ିଯାଇଥାନ୍ତି। ସେକେଣ୍ଡ ଗ୍ରୁପରେ ଆସନ୍ତି ବଡ଼ ଲୋକମାନେ, ଯେଉଁମାନେ କି ପଇସା ଲୋଭରେ ଏ ମୋବାଇଲ ଆଡ଼ିକ୍ସନରେ ଫସି ଯାଇଥାନ୍ତି।
8 କୋଟି ଭିତରେ ଦେଇଛି। ମୁଁ ସେ 8 କୋଟିର ଲୋଭ ଫେର ବଶୀଭୂତ ହେଇକି ସେ 8 କୋଟିକି ବି ହରେଇ ଦେଇଛି।
ଆଉ ତାଙ୍କର ଏଇ ଆଡ଼ିକ୍ସନ୍ ଯୋଗୁଁ ସେ ତାଙ୍କର ଝାଳ ବୁହା ଧନ ମଧ୍ୟ ହରାଇ ଦେଇଥାନ୍ତି। ଲାଷ୍ଟକୁ ଆସନ୍ତି ଯୁବକ ସମାଜ। ଏମାନେ ନିଜକୁ ଟିକେ ଚାଲାକ ବୋଲି ଭାବନ୍ତି, କାହିଁକି ନା ଏମାନଙ୍କର ଡାଇରେକ୍ଟଲି କିଛି ହୁଏନି, just like a slow poison। ଏମାନେ ଧୀରେ ଧୀରେ ଏ ନିଶାରେ ଏମିତି ପଡ଼ିଯାଆନ୍ତି, ନିଜର କ୍ଷମତା ଭୁଲିଯାଆନ୍ତି, ନିଜର ଶକ୍ତି ହରାଇ ଦିଅନ୍ତି, ବାପା ମାଆଙ୍କୁ ଦେଇଥିବା ଆଶା ଭରସା ଭୁଲିଯାଆନ୍ତି, ନିଜ କ୍ୟାରିୟର ପାଇଁ ନେଇଥିବା ପ୍ରତିଜ୍ଞା ଭୁଲିଯାଆନ୍ତି। ବସିକି ଖାଲି ନହେଲେ
96 लाख रुपए का कर्ज है तुम्हारे ऊपर। माँ टीचर है, माँ बात नहीं कर रही।
ତାହେଲେ କ'ଣ ଏ ମୋବାଇଲ ନିଶାର କିଛି ବି ସମାଧାନ ନାହିଁ? କେମିତି ମୋବାଇଲ ଫୋନ୍ ଆମର ଇନଡାଇରେକ୍ଟଲି କ୍ଷତି କରୁଛି, ଆ ପଛର ସାଇନ୍ସ କ'ଣ? ତମେ କାହିଁକି ନିଜକୁ କଣ୍ଟ୍ରୋଲ କରିପାରୁନ? ସମାଜରେ ଏ ନିଶା ପାଇଁ କିପରି କୁପ୍ରଭାବ ପଡ଼ୁଛି? ତମେ ବିଶ୍ୱାସ ଓ ଭରସା କରିକି ଜଗଦୀଶକୁ ସବସ୍କ୍ରାଇବ୍ କରିଛ ମାନେ ଜଗଦୀଶ ତମକୁ ଏ ସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ଦେବ ଏବଂ ଏ ଭିଡ଼ିଓ ସରିଲା ବେଳକୁ ତମର ମୋବାଇଲ ନିଶା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଥିବ। ତମେ ଜାଣିଯିବ ଯେ ନିଜ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ଆଡ଼ିକ୍ସନଠୁ ତମେ ନିଜକୁ କିପରି ବଞ୍ଚେଇବ। ଏଇଟା ଜଗଦୀଶର ଗ୍ୟାରେଣ୍ଟି। ତମେ ମୋ ସହିତ ଏ ଜର୍ଣ୍ଣିରେ ଯିବା ପାଇଁ ପ୍ରସ୍ତୁତ ତ? ବ୍ରେନ୍ କେମିଷ୍ଟ୍ରିରେ ମୋବାଇଲ ଆଡ଼ିକ୍ସନର କାରଣ ଭାବେ ଡୋପାମିନକୁ ହିଁ କନସିଡର କରାହେଇଛି। ଏଇ ଡୋପାମିନ୍ ବିଷୟରେ ଆମେ ପୂର୍ବ ଗୁଡ଼େ ଭିଡ଼ିଓରେ ବହୁତ ଭଲ ଭାବେ କଥା ହେଇଛେ। ଏଇ ଡୋପାମିନ୍ ମୁଖ୍ୟତଃ କେତେବେଳେ ରିଲିଜ୍ ହୁଏ? ଯେତେବେଳେ ଆମେ କିଛି ନୂଆ କାମ କରୁ ବା ଆମେ କିଛି ନୂଆ ଜିନିଷ ଦେଖୁ। ଠିକ୍ ଏଇ ଜିନିଷକୁ ସାଇଣ୍ଟିଷ୍ଟ ମାନେ ଷ୍ଟଡି କରିକି ମୋବାଇଲ କମ୍ପାନୀମାନଙ୍କୁ ଇନଫର୍ମେସନ୍ ଦିଅନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆପ୍ଲିକେସନ୍ କମ୍ପାନୀ ଗୁଡ଼ାକ ମଧ୍ୟ ଏ ଇନଫର୍ମେସନ୍କୁ ୟୁଜ୍ କରିକି ତାଙ୍କ ଆପ୍ଲିକେସନ୍କୁ ବହୁତ ଆଡ଼ିକ୍ଟିଭ୍ ବନେଇଥାନ୍ତି, ଯେମିତିକି ତମେ ତାଙ୍କ ଆପ୍ଲିକେସନ୍ କେବେ ବି ଛାଡ଼ିପାରିବନି। ପ୍ରତିଟି 10 ସେକେଣ୍ଡରେ କିଛି ନୂଆ ରିଲ୍ସ ଆସୁଥିବ, ତମେ କେମିତି ବା ଛାଡ଼ିବ? ସେ ଆପ୍ଲିକେସନ୍ କମ୍ପାନୀ ମାନେ କ'ଣ ବାୟା? ଏତେ ପଇସା ଦେଇକି ସାଇଣ୍ଟିଷ୍ଟ, ଇଞ୍ଜିନିୟରମାନଙ୍କୁ ରଖୁଛନ୍ତି। ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ, କେମିତି ଅଧିକାରୁ ଅଧିକା ଲୋକ ଅଧିକାରୁ ଅଧିକା ସମୟ ତାଙ୍କ ପ୍ଲାଟଫର୍ମରେ ବିତେଇବେ। ବାରମ୍ବାର ଡୋପାମିନ୍ ରିଲିଜ୍ ହେବା ଦ୍ୱାରା ସେ ଯେଉଁ ସିକ୍ରେସନ୍ ପାଥୱେଟା ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ମୋଟା ହେଇଯାଇଥାଏ, ଯାହାଦ୍ୱାରା କି ଆମକୁ ଏ ଆଡ଼ିକ୍ସନ୍ ଛାଡ଼ିବାଟା ବହୁତ କଷ୍ଟକର ହେଇଯାଇଥାଏ। ଏ ମୋବାଇଲ ଫୋନ୍ ବିଜନେସ୍ ଓନରମାନଙ୍କ ପାଇଁ ତ ବରଦାନ ସାବିତ ହେଲା, କାହିଁକି ନା ଆଉ ଖରାରେ ଯାଇକି ମାର୍କେଟିଂ କରିବାକୁ ପଡ଼ିବନି, 100ଟା ଜାଗାରେ 100ଟା ପୋଷ୍ଟର ଲଗାଇବାକୁ ପଡ଼ିବନି।
ଗୋଟେ ଆଡ଼ଭର୍ଟାଇଜିଂ ଫଟୋ ବା ଭିଡ଼ିଓ ରିଲିଜ୍ କରିଦେଲେ, ତାକୁ ସେଇ ଫଟୋକୁ, ସେଇ ଭିଡ଼ିଓକୁ 10 ଜଣ ଦେଖିଲେ, ସେଇ ଫଟୋକୁ 100 ଜଣ ଦେଖିଲେ, ସେଇ ଫଟୋକୁ ହଜାର ହଜାର ଲୋକ ଦେଖିଲେ। ତାଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଏଇଟା ତ ମାଲିକମାନଙ୍କର ଫାଇଦା ହେଲା। କ'ଣ ଏଠି ତମର ଫାଇଦା ହେଲା? ନା। ତମେ ତ ଯେଉଁ ଜିନିଷ କିଣିବାର ଥିଲା ଅନଲାଇନରେ ଅବଶ୍ୟ ସୁବିଧାରେ ପାଇଗଲ, କିନ୍ତୁ ତାକୁ ଛାଡ଼ିଦେଲେ ଏମାନେ ଏମିତି ଆଲଗୋରିଦମ୍ ଲଗେଇଥାନ୍ତି, ଯେଉଁ ଜିନିଷର ତମର ଆବଶ୍ୟକତା ବି ନାହିଁ, ତାକୁ ବି ତମେ କିଣି ଦେଇଥାଅ। ଏଠି ତମର କିଛି ମାତ୍ରାରେ ଫାଇନାନ୍ସିଆଲ ଲସ୍ ମଧ୍ୟ ହେଲା। ତମେ ଗୋଟେ ୱାର୍ଡ଼ ଶୁଣୁଥିବ, FOMO, fear of missing out। ମାର୍କେଟର ମାନେ ଏଇଠି ଖେଳି ଦିଅନ୍ତି। ହେ, ତା ପାଖରେ ଏଇ ଜିନିଷଟା ଅଛି, ତମ ପାଖରେ ନାହିଁ। ହେ, ତାଙ୍କ ଘରେ ଏସବୁ ଜିନିଷ ଲାଗିଛି, ହେଲେ ତମ ପାଖରେ ନାହିଁ। ସେ ଏତେ ସବୁ ଭଲ ଭଲ ଖାଦ୍ୟ ଖାଉଛନ୍ତି, କିନ୍ତୁ ତମେ କିଛି ସେଗୁଡ଼ାକ ଖାଉନ। ତମେ ଯାହା କିଛି ଅନଲାଇନରେ ଦେଖୁଛ, ସେଇଟା କେବେ ବି 100% ସତ ହେଇନଥାଏ। ସେଥିପାଇଁ ବି କେୟାରଫୁଲ୍। ଆମ ଇଣ୍ଡିଆରେ ଡେଲି 7000ରୁ ଅଧିକ ଅନଲାଇନ୍ ଠକେଇ ନିମନ୍ତେ କେସ୍ ଆସୁଛି, କମ୍ପ୍ଲେନ୍ ଆସୁଛି। ମାନେ ଲୋକମାନେ ସ୍କାମ୍ ଏବଂ ଫ୍ରଡ଼ରେ ଫସି ଯାଉଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କର ଝାଳ ବୁହା ଧନ ହରେଇ ଦେଉଛନ୍ତି। Can you imagine, ସେ ଲୋକମାନଙ୍କ ଉପରେ କ'ଣ ବିତୁଥିବ? କିଛି ଦିନ ତଳେ ଆମ ଓଡ଼ିଶାକୁ ଗୋଟେ ନୂଆ ଭାଇରସ୍ ଆସିଥିଲା, ଯେଉଁଠିକି ତୁମକୁ ଶୁଣିବାକୁ ମିଳୁଥିଲା କି କ'ଣ ଆପଣମାନେ ବି ଭାବୁଛନ୍ତି କି ଘରେ ବସିକି ଅନଲାଇନରେ ନିଜ ସ୍କିଲ୍ ୟୁଜ୍ କରିକି ପଇସା କେମିତି କମେଇବେ? ଲେମ୍ବୁ ଲୁଣ। ସେଭଳିଆ କ୍ରିଏଟର ଯେଉଁମାନେ କି ଏସବୁକୁ ପ୍ରମୋସନ୍ କରୁଛନ୍ତି, ତାଙ୍କୁ ଭଲ କମ୍ପାନୀ ଗୁଡ଼ାକ ବାସିରେ ବି ପଚାରୁନାହାନ୍ତି। ସେଇ ଯୋଗୁଁ ସେମାନେ ସବୁ ଠକ, ସ୍କାମ୍, ଫ୍ରଡ଼୍ କମ୍ପାନୀ ଗୁଡ଼ାକଙ୍କର ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ଡହରାମି ମାରିକି ତୁମକୁ ବଡ଼ ବଡ଼ କଥା କହିବେ। ସେଥିପାଇଁ ବି କେୟାରଫୁଲ୍, ବହୁତ ଭାବିଚିନ୍ତିକି ନିଜର ପଇସା ଇନଭେଷ୍ଟ କରନ୍ତୁ। ଇଏ ତ ଗଲା ୟୁଥ୍ ବା ବଡ଼ ଲୋକଙ୍କ କଥା। ଏବେ ଟିକେ ଛୋଟ ପିଲାଙ୍କ କଥା ଜାଣିବା, ଯେଉଁମାନେ କି ଗେମ୍ ନିଶାରେ ପଡ଼ିଯାଇଥାନ୍ତି। ଛୋଟ ପିଲାମାନେ ଯେତେବେଳେ ଗେମ୍ ଆଡ଼ିକ୍ସନରେ ପଡ଼ିଯାଇଥାନ୍ତି, ସେତେବେଳେ ସେ ତାଙ୍କର ଇମୋସନାଲ୍ ଷ୍ଟାବିଲିଟି ହରାଇ ଦିଅନ୍ତି। ପ୍ରତିଟି ଛୋଟ ଛୋଟ କଥାରେ ସେମାନେ ଚିଡ଼ି ଯାଆନ୍ତି, ବାପା ମାଆମାନଙ୍କୁ ଡରାନ୍ତି, ସେ ଗେମ୍ରେ ଟପଅପ୍ ବି କରନ୍ତି। ଆପଣମାନେ ରିଲେଟ୍ କରିପାରୁଥିବେ, ଯେଉଁଟାକି ଗୋଟେ ପ୍ରକାର ଫାଇନାନ୍ସିଆଲ ଲସ୍ ମଧ୍ୟ। ଜଷ୍ଟ ଇମାଜିନ୍, ଯେଉଁ ଟାଇମ୍ରେ ପିଲା ପାଠ ପଢ଼ିକି ନଲେଜ ବଢ଼େଇବା କଥା, ଶିକ୍ଷିତ ହେବା କଥା, ଯେଉଁ ଟାଇମ୍ରେ ପିଲା ଖେଳି ବୁଲିକି ହେଲ୍ଦି ହେବା କଥା, ସେ ଟାଇମ୍ରେ ପିଲା ଘରେ ବସିକି ଗୋଟେ କଣରେ ମୋବାଇଲଟା ଧରିକି ଚଲେଇଛନ୍ତି ତାଙ୍କର ଗେମ୍। କ'ଣ ଏଗୁଡ଼ାକ ଠିକ୍ କଥା? ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡ଼ିସିନ୍ ଏନ୍ସିବିଆଇର ରିପୋର୍ଟ ଅନୁସାରେ କୋଭିଡ଼ ଟାଇମ୍ରେ ଲୋକମାନଙ୍କର ସ୍କ୍ରିନ୍ ଟାଇମ୍ ପାଖାପାଖି 8 ଘଣ୍ଟା ଥିଲା। ଲୋକମାନେ ପୂର୍ବରୁ ଏତେ ବି ସ୍ମାର୍ଟଫୋନ୍ ୟୁଜ୍ କରୁନଥିଲେ। ସବୁଠୁ ବଡ଼ ଟର୍ନ ଓଭର କୋଭିଡ଼ ଟାଇମ୍ରେ ହିଁ ଆସିଲା। ସେତେବେଳେ ସ୍କୁଲ କଲେଜ ସବୁ ବନ୍ଦ ଥିଲା। ପିଲାମାନେ କହିଲେ, ଆମେ ଅନଲାଇନ୍ କ୍ଲାସ୍ କରିବୁ, ଆମକୁ ମୋବାଇଲ ଆଣିକି ଦିଅ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ କିପ୍ୟାଡ଼ରେ ନିଜ କାମ ଚଳାଇ ଦେଉଥିଲେ, ସେମାନେ ଅନଲାଇନ୍ କ୍ଲାସ୍ କରିବେ ବୋଲି ସ୍ମାର୍ଟଫୋନ୍ କିଣିଲେ ଏବଂ ଘରେ ଘରଣୀମାନେ ନୂଆ ନୂଆ ରୋଷେଇ ଶିଖିବେ ବୋଲି ସ୍ମାର୍ଟଫୋନ୍ କିଣିଲେ। ତାପରେ ବ୍ୟାଙ୍କଠୁ ଆରମ୍ଭ କରିକି ସ୍କୁଲ କଲେଜ ଯେତେବେଳେ ସବୁକିଛି ତୁମ ମୋବାଇଲ ରହିଲା, ତମେ ସେ ମୋବାଇଲକୁ ଛାଡ଼ିବ ବା କେମିତି? ଏଇଟା ତ ଥିଲା ସର୍ଫେସ୍ ଲେବୁଲ୍ କଥା, କିନ୍ତୁ ଭିତରେ କଥା କିଛି ଅଲଗା ଥିଲା। ପିଲାମାନେ ପାଠପଢ଼ା ପାଇଁ ନୁହଁ, ଗେମ୍ ଖେଳିବା ପାଇଁ ମୋବାଇଲ ୟୁଜ୍ କରୁଥିଲେ। ଆଉ ବଡ଼ ଲୋକମାନେ କିଛି ବ୍ୟାଙ୍କ ମେସେଜ ଦେଖିବାକୁ ନୁହଁ, ଖାଲି ହ୍ୱାଟ୍ସଅପ୍, ଫେସବୁକ୍ ଚଲାଇବା ପାଇଁ ମୋବାଇଲ ୟୁଜ୍ କରୁଥିଲେ। ଯେହେତୁ ଲକଡାଉନ୍ ଯୋଗୁଁ ସବୁକିଛି ବନ୍ଦ ଥିଲା, ସେଥିପାଇଁ ଲୋକମାନେ 24 ଘଣ୍ଟା ଘରେ ରହୁଥିଲେ। ସେ ସମୟରେ ମୋବାଇଲ ଲୋକମାନଙ୍କୁ ଏମିତି ବାନ୍ଧିକି ରଖିଲା ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ସେ ମୋବାଇଲ ଜାଲରୁ ବାହାରି ପାରୁନାହାନ୍ତି। ଏ ମୋବାଇଲ ଆଡ଼ିକ୍ସନ୍ ବଢ଼ିବାର ମେନଲି ଦୁଇଟା ରିଜନ୍ ଅଛି। ଫାର୍ଷ୍ଟଟି ହେଲା ସୋସିଆଲ ଆକ୍ସେପ୍ଟାନ୍ସ। ଯଦି ଗୋଟେ ଛୋଟ ପିଲାଟେ ବଜାରରେ କି ଛକରେ କେଉଁଠି ଗୋଟେ ଠିଆ ହେଇକି ସିଗାରେଟ୍ ପିଉଛି, ତାହେଲେ ଲୋକ ତାକୁ ଖରାପ ବୋଲି ଭାବୁଛନ୍ତି, କହୁଛନ୍ତି କି ଆରେ ହେ, ତା ପୁଅ ସିଗାରେଟ୍ ଟାଣୁଛି। କିନ୍ତୁ ମୋବାଇଲ କେସ୍ରେ ସମାଜର ନଜରିଆ କିଛି ଅଲଗା। ଯଦି ପିଲାକୁ ଆଇଫୋନ୍ ମିଳିଗଲା, ତାହେଲେ ଲୋକମାନେ କହୁଛନ୍ତି, ଆରେ ବାহ, ତା ବାପା ତାକୁ ଆଇଫୋନ୍ ଦେଲା। ଯଦି ସେ ପିଲାଟା ଘଣ୍ଟାଟେ ସିଗାରେଟ୍ ଟାଣିବ, ତାହେଲେ ଲୋକ ତାକୁ ଶୋଧିବେ, ଲୋକ ତାକୁ ଖରାପ ବୋଲି କହିବେ। କିନ୍ତୁ ଯଦି ସେ ପିଲାଟା ଦିନସାରା ମୋବାଇଲ ଧରିକି ବସିଲା, ମୋବାଇଲ ଆଡ଼ିକ୍ସନରେ ପୁରା ଫସିଗଲା, ତଥାପି ଲୋକ ତାକୁ କିଛି ବି କହିବେନି। ଏବେ ସିନା ଲୋକ ଜାଣିପାରୁନାହାନ୍ତି, ମୋବାଇଲ ଆଡ଼ିକ୍ସନକୁ ଛୋଟ ବୋଲି ଭାବୁଛନ୍ତି, କିନ୍ତୁ ଯେତେବେଳେ ସମୟ ଗାଡ଼ି ଗଡ଼ି ଗଡ଼ି ଚାଲିବ, ସେତେବେଳେ ମଣିଷ ବୁଝିଯିବ। ମୋବାଇଲ ଆଡ଼ିକ୍ସନର ସେକେଣ୍ଡ ବଡ଼ କାରଣ ହେଉଛି ଭର୍ଚୁଆଲ ଫିଲିଂ।
ମନେକର ତମକୁ ଭୋକ ଲାଗୁଛି, କିନ୍ତୁ ତମେ ଟେଷ୍ଟି ଖାଦ୍ୟ ଖାଇପାରୁନ। ତମେ ଅନଲାଇନରେ ଫୁଡ଼୍ ବ୍ଲଗରମାନଙ୍କୁ ଦେଖିକି ତମେ ନିଜ ଭୋକ ମେଣ୍ଟେଇ ଦେଉଛ। ତମେ ତାଙ୍କ ଭିଡ଼ିଓ ଦେଖିକି ତମକୁ ଫିଲ୍ ଆସୁଛି ଯେ ହଁ, ମୁଁ ସେ ଖାଦ୍ୟ ଖାଉଛି। ତମକୁ ମେ ବି ଡାଇରେକ୍ଟଲି ସେ ଫିଲିଂ ନ ଆସିଥାଇପାରେ, କିନ୍ତୁ ସବକନସିୟସଲି ବା ଇନଭିଜିବଲ୍ ଭାବେ ତମେ ସେ ଫିଲ୍ଟାକୁ ଆକ୍ସେପ୍ଟ କରୁଥାଅ। ଠିକ୍ ସେମିତି ତମେ ଗୋଟେ କାମଟା କରିନଥାଅ, କିନ୍ତୁ ଆଉ ଜଣେ ସେ କାମଟା କରୁଥାଏ, କିନ୍ତୁ ତମେ ସେ କାମଟାକୁ ଦେଖିକି ନିଜେ ଫିଲ୍ ନେଇଯାଅ। ତମକୁ ଭିତରୁ ବହୁତ ମଜା ଲାଗେ। ବୁଝିବା ଲୋକ ଠିକ୍ ବୁଝିପାରୁଥିବେ, କିନ୍ତୁ ଭିତରୁ ସେ ଜିନିଷ ତମକୁ ବହୁତ ଖୋଖଲା କରିଦିଏ, ତମକୁ ବହୁତ ଶକ୍ତିହୀନ କରିଦିଏ। ଏଇ ଭର୍ଚୁଆଲ ଫିଲିଙ୍ଗସ୍ ଯୋଗୁଁ ଆଜିକାଲିର ଯୁବ ସମାଜ ତଳକୁ ତଳକୁ ଗଲାଣି। ଏ ମୋବାଇଲ ଆଡ଼ିକ୍ସନର ଆଉ ଗୋଟେ କାରଣ ତମର ପର୍ପଜଲେସ୍ ଲାଇଫ୍ ବି ହେଇପାରେ। ଯଦି ତମ ଜୀବନରେ କିଛି ଗୋଟେ ଷ୍ଟ୍ରଙ୍ଗ ଗୋଲ୍ ନାହିଁ, ତମର କିଛି ଟାର୍ଗେଟ୍ ନାହିଁ, ତାହେଲେ ଏମିତି ଛୋଟ ଛୋଟ ନିଶା ତମକୁ ଭଟକେଇ ଚାଲିଥିବେ, ତମକୁ ନିଜ ଜାଲରେ ପକେଇ ଚାଲିଥିବେ। ତମେ ଭବିଷ୍ୟତକୁ ଯାଇକି ପଛକୁ ବୁଲିକି ଅନେଇକି ପଶ୍ଚାତାପ ଛଡ଼ା ଆଉ କିଛି ବି କରିପାରିବନି। ସେଥିପାଇଁ ମୁଁ ଏବେଠୁ ତମକୁ ହାତ ଯୋଡ଼ି କହୁଛି, ତମେ ଟିକିଏ ନିଜ ପାଇଁ ସମୟ କାଢ଼, ନିଜକୁ ବୁଝ, ନିଜ ଭିତରେ କ'ଣ ଅଛି ବୁଝ, ତମର ଅସୁବିଧାଟା କ'ଣ ଅଛି ବୁଝ, ନିଜର ଷ୍ଟ୍ରଙ୍ଗ ପଏଣ୍ଟ, ନିଜର ୱିକ୍ ପଏଣ୍ଟ ଏଗୁଡ଼ାକ ନିଜେ ଷ୍ଟଡି କର। ତମ ଭିତରେ କ'ଣ ଅଛି ସେଇଟା ଆଉ କେହି ବି ଆସିକି ଷ୍ଟଡି କରିପାରିବେନି। ସେଥିପାଇଁ ତମ ଲାଇଫ୍ ତମ ହାତରେ, ଏବେଠୁ ସୁଧୁରି ଯାଅ। ଡିକ୍ସନାରୀରେ କୋପିଂ ମେକାନିଜିମ୍ ବୋଲି ଗୋଟେ ଫ୍ରେଜ୍ଟେ ଅଛି। ତାର ଅର୍ଥ ହେଉଛି ତମେ ଦୁଃଖ ସମୟରେ ବା ତମର ଷ୍ଟ୍ରେସ୍ ସମୟରେ ତମେ ନିଜ ସହିତ କେମିତି ଡିଲ୍ କରୁଛ। ତମେ ଆଜିକାଲି ସ୍ୟାଡ଼୍ ହେଲେ କ'ଣ କରୁଛ ନା ଇନଷ୍ଟାଗ୍ରାମ ଖୋଲିକି ରିଲ୍ସ ଚଲାଉଛ। ଆଲଗୋରିଦମ୍ ବି ଏମିତି ସେଟ୍ ହେଇଛି, ତମ ଦୁଃଖ ସମୟରେ ଦୁଃଖ ରିଲ୍ସ ଆସିବ, ସୁଖ ସମୟରେ ସୁଖ ରିଲ୍ସ ଆସିବ। ତମେ ସ୍ୟାଡ୍ସ ବା ହାପି ରିଲ୍ସ ଦେଖିକି ତମକୁ ଫିଲ୍ ହେବ ଯେ ମୋର ଦୁଃଖ ଲାଘବ ହେଇଗଲା, କିନ୍ତୁ ଆକ୍ଚୁଆଲି ତମେ ସେ ଇମୋସନରେ ଆହୁରି ଅଧିକା ଇଭୋକ୍ ହେଲ, ତମେ ଅଧିକା ଇଭଲ୍ଭ ହେଲ, ତମେ ସେ ଇମୋସନ୍ ଭିତରେ ଅଧିକା ଫସିଗଲ। ତମକୁ ଲାଗିବ ଯେ ହଁ, ମୁଁ ଗୋଟେ ଦୁଃଖ ଲାଘବ କରିଦେଲି ବା ଗୋଟେ ନିଶା ଛାଡ଼ିଦେଲି, କିନ୍ତୁ ତମେ ଅଜାଣତରେ ଗୋଟେ ଆଡ଼ିକ୍ସନକୁ ଛାଡ଼ିକି ଆଉ ଗୋଟେ ଖତରନାକ ଆଡ଼ିକ୍ସନକୁ ଆପଣେଇ ନେଇଛ। ସୋସିଆଲ ମିଡ଼ିଆରେ ତମେ ଏମିତି କିଛି ଭିଡ଼ିଓ ଦେଖୁଥିବ ଯାହାର କିଛି ମିନିଂ ହିଁ ନଥିବ, ଯାହାର କିଛି ଭ୍ୟାଲ୍ୟୁ ହିଁ ନଥିବ। ତମେ ସେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, କ'ଣ ଫାଇଦା ମିଳୁଛି ତମକୁ? ତମ ଲାଇଫରେ ସେ ଭିଡ଼ିଓ ଦ୍ୱାରା କ'ଣ ଭ୍ୟାଲ୍ୟୁ ଆଡ଼୍ ହେଉଛି? ମୁଁ ମାନୁଛି ଆମ ଲାଇଫରେ ଏଣ୍ଟରଟେନମେଣ୍ଟର ବି ଗୋଟେ ସ୍ଥାନ ଅଛି, କିନ୍ତୁ ଏଣ୍ଟରଟେନମେଣ୍ଟ ଟାଇମ୍ ତା ବାଟରେ ଏବଂ ତମର ଭ୍ୟାଲୁଏବୁଲ୍ ଟାଇମ୍ ତା ବାଟରେ। ସେଥିପାଇଁ ଭାବି ଚିନ୍ତିକି ୟୁଜ୍ କର। ଏ ମୋବାଇଲ ଆଡ଼ିକ୍ସନକୁ ଛାଡ଼ିବାକୁ ହେଲେ ପ୍ରଥମେ ତୁମକୁ ଆକ୍ସେପ୍ଟ କରିବାକୁ ହେବ ଯେ ତମେ ଏ ମୋବାଇଲ ଆଡ଼ିକ୍ସନରେ ଫସି ଯାଇଛ। କାହିଁକି ନା ମୁଁ ଯଦି ଗୋଟେ ମଦୁଆକୁ ପଚାରିବି, ଆରେ ତୁ କ'ଣ ସଦାବେଳେ ମଦ ପିଉଛୁ, ତୁ ପୁରା ମଦ ଆଡ଼ିକ୍ଟ ହେଇଗଲୁଣି ନା, ପୁରା ନିଶାଖୋର ହେଇଗଲୁଣି, ସେ ମୋତେ ରିପ୍ଲାଏ ଦେବ, ଏ ନାଇଁ ମ, ମୋର ନିଜ ଉପରେ ପୁରା କଣ୍ଟ୍ରୋଲ ଅଛି, ମୁଁ କେତେବେଳେ କେମିତି ଏଇ ପୁଣ୍ୟ ପର୍ବରେ ପିଇ ଦେଉଛି ନା ମୁଁ। ତାପରେ ମୁଁ ତାକୁ କହିବି, ହଉ ତୁ ତାହେଲେ ଛାଡ଼ି ଦେଉନୁ। ତାପରେ ସେ ମୋତେ କ'ଣ ରିପ୍ଲାଏ ଦେବ କହିଲ? ଆଉ ମୁଁ ତ ବେଳେବେଳେ ପିଉଛି, ଛାଡ଼ିବା କାହିଁକି ମ? ଠିକ୍ ସେମିତି ଯଦି ମୁଁ ତୁମକୁ ପଚାରିବି ତମେ ଦିନକୁ ରିଲ୍ସ କେତେ ସମୟ ସ୍କ୍ରୋଲ୍ କରୁଛ, ତମ ଉତ୍ତର ଆସିବ 3ରୁ 4 ଘଣ୍ଟା। ମୁଁ କହିବି ତମେ ରିଲ୍ସ ଆଡ଼ିକ୍ଟ ହେଇଗଲଣି, ତମେ କହିବ ହେ ନାଇଁ ମ, ମୋର ନିଜ ଉପରେ ପୁରା କଣ୍ଟ୍ରୋଲ ଅଛି। ଯଦି ତମର ନିଜ ଉପରେ କଣ୍ଟ୍ରୋଲ ଅଛି ତାହେଲେ ଆଜି ସେ ରିଲ୍ସ ନିଶାକୁ ଛାଡ଼ିକି ଦେଖାଅ। ତମେ ଆଜିଠୁ ରିଲ୍ସ ଦେଖା ବନ୍ଦ କରିକି ଦେଖାଅ। ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମ ହାତକୁ ମୋବାଇଲ ଆସିବା ପୂର୍ବରୁ ଆମେ ନେଚରକୁ କେତେ ଏନ୍ଜୟ କରୁଥିଲେ ନାହିଁ? ଯେତେବେଳେ ବର୍ଷା ଘଡ଼ଘଡ଼ି ଷ୍ଟାର୍ଟ ହେବ, ଲାଇନଟା କଟିଯିବ, ଭାଇ ଭଉଣୀ ପାଖରେ ଥିବେ ବା ସାଙ୍ଗ ପାଖରେ ଥିବ, ସେ ଯେଉଁ ମେଘର ମଜା ତମେ ସେତେବେଳେ ଉଠଉଥିଲ, କ'ଣ ଏବେ ଆଉ ସେ ମଜା ଉଠଉଛ? ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ମୋ ସାନ ଭାଇ ସହ ମିଶିକି ଖାଏ, ସେତେବେଳେ ଟିଭିଟା ଲାଗିଥାଏ। ସେତେବେଳେ ଖାଇଲା ସମୟରେ ଆମେ ଆଡ଼ଭର୍ଟାଇଜକୁ ରୋଷ୍ଟ କରୁ, ହେ ଏ ଆଡ଼ଭର୍ଟାଇଜଟା ଏମିତି କାହିଁ ହେଉଛି, ସେ ଆଡ଼ଭର୍ଟାଇଜରେ ସେ ଏମିତି କାହିଁକି ହେଲା, କିଛି ଲଜିକ୍ ହିଁ ନାହିଁ ଆଡ଼ଭର୍ଟାଇଜର। ଆମେ ସେସବୁ ଲଜିକ୍ ବିଷୟରେ କଥା ହଉ। ଖାଇଲା ବେଳେ ଗୋଟେ ମଜାମସ୍ତି ଥିଲା, କିନ୍ତୁ ଏବେ ମୋବାଇଲ ଆସିବା ପରଠୁ ସେ ମଜାମସ୍ତି କୁଆଡ଼େ ଗାୟବ ହିଁ ହେଇଯାଇଛି। ଆମ ହାତକୁ ମୋବାଇଲ ଆସିବା ପରଠୁ ଆମେ ନେଚରକୁ ପୁରା ଭୁଲି ହିଁ ଯାଇଛେ। ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଭୁଲି ଯାଇଛେ। ଆମେ ଅଫଲାଇନରେ ପୁରା ଆବସେଣ୍ଟ ହେଇକି ଅନଲାଇନରେ ପ୍ରେଜେଣ୍ଟ ରହୁଛେ। ଏଇ ମୋବାଇଲକୁ ନେଇକି ବା ସର୍ଟକଟ୍କୁ ନେଇକି ଆଉ ଗୋଟେ କଥାଟେ ମନେ ପଡ଼ୁଛି। ମୁଁ ଯେତେବେଳେ 10th class ବା ଦଶମ ଶ୍ରେଣୀରେ ପଢ଼ୁଥିଲି, ଯଦି ଇଂଲିଶରେ ମୋର କିଛି ଡାଉଟ୍ ହୁଏ ବା କୌଣସି ୱାର୍ଡ଼ ମୁଁ ନ ବୁଝିପାରେ, ମୋ ଦାଦାଙ୍କୁ ପଚାରେ। ମୁଁ ଦାଦାଙ୍କୁ କୁହେ, ଦାଦା, ଏ ୱାର୍ଡ଼ର ମିନିଂ କ'ଣ? ଦାଦା ମୋତେ ସେତେବେଳେ କୁହନ୍ତି ଯେ ତୁ ଡିକ୍ସନାରୀରୁ ଖୋଜେ। ତା ମାନେ ଏଇଟା ନୁହଁ ଯେ ଦାଦାଙ୍କୁ ଆନ୍ସର୍ ଆସୁନଥିଲା। ସେତେବେଳେ ମୁଁ ବହୁତ ସାରା ଇଂଲିଶ ୱାର୍ଡ଼ ଡିକ୍ସନାରୀରୁ ଖୋଜି ଖୋଜି ପଢ଼ିଛି। ତାପରେ ମୁଁ ବେଳେବେଳେ କୁହେ ଯେ ଦାଦା, ତମ ପାଖରେ ତ ଗୁଗଲ ଅଛି, ତମେ 2 ସେକେଣ୍ଡରେ ଆର ମିନିଂ କହିଦେବ, ମୋତେ କାହିଁ ଡିକ୍ସନାରୀ ଖୋଜିବାକୁ କହୁଛ?
ଯେଉଁ କାମ 2 ସେକେଣ୍ଡରେ ହେଇଯିବ, ମୁଁ ତା ପାଇଁ 5 ମିନିଟ୍ କାହିଁ ୱେଷ୍ଟ କରିବି? କିନ୍ତୁ ଏବେ ମୁଁ ସେ ଡିକ୍ସନାରୀର ଭ୍ୟାଲ୍ୟୁ ବୁଝିପାରୁଛି। ମୁଁ ତମ ପାଇଁ ଦୁଇଟା ବୁକ୍ ଆଣିଥିଲି। ଭାବିଥିଲି ଏ ଦୁଇଟା ବୁକ୍ ପଢ଼ିବି, ଆଧରୁ ଯାହା କିଛି ଭଲ କଥା ଶିଖିବି, ତମମାନଙ୍କୁ ଜଣେଇବି। ଅଳ୍ପ ଦିନ ପଢ଼ିଛି, ତାପରେ ବୁକ୍ ସେମିତି ଥୁଆ ହେଇଛି। ଅବଶ୍ୟ କଲେଜର ପାଠପଢ଼ା ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇଲା ବେଳକୁ ଏତେ ମୋତେ ଟାଇମ୍ ବି ହୁଏନି ଯେ ମୁଁ ଏ ଦୁଇଟା ବୁକ୍ ପଢ଼ିବି। ତଥାପି ଏବେ ମୁଁ ଚେଷ୍ଟା କରିବି, ମୋର ଯେତକ ବି ମୁଁ ଟାଇମ୍ ୱେଷ୍ଟ କରୁଛି, ଏଇ ଦୁଇଟା ବୁକ୍ ପଢ଼ିକି ତମକୁ ଏ ବୁକ୍ ମଧ୍ୟରେ ଥିବା ନଲେଜ ସେୟାର କରିବି। ତମେ ବି ମୋ ସହ କିଛି ବ୍ୟାଡ୍ ହାବିଟ୍କୁ ହଟେଇକି କିଛି ପ୍ରଡକ୍ଟିଭ୍ ହାବିଟ୍କୁ ଆଡ଼୍ କର। ଦେଖିବ, ତମ ମୋବାଇଲ ଆଡ଼ିକ୍ସନ୍ ତମଠୁ ଦୂରେଇ ଯିବ। କ'ଣ ଇନଷ୍ଟାଗ୍ରାମ ବା ଅନ୍ୟ କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଅନଇନଷ୍ଟଲ୍ ବା ଡିଲିଟ୍ କରିବାଟା ଏ ସମସ୍ୟାର ସମାଧାନ ଅଟେ କି? କେବେ ବି ନୁହେଁ। ତମେ ଆଜି ଡିଲିଟ୍ କରିଥିବ, ଆଉ 10-15 ଦିନ ଗଲା ପରେ ପୁଣି ମନେ ପଡ଼ିବ। ତମେ ଆଉ ଥରେ ତାକୁ ଡାଉନଲୋଡ଼୍ କରିବ ଆଉ ପୂର୍ବ ଅପେକ୍ଷା ତମେ ତାକୁ ବେଶୀ କନଜ୍ୟୁମ୍ କରିବ। ତମେ ଯେଉଁ ଭାବୁଛ ଏଇଟା ଖାଲି ଟାଇମ୍, ସେଇଟା ଖାଲି ଟାଇମ୍ ନୁହଁ। ତମେ ଯେଉଁ କହୁଛ ମୋତେ ବୋରିଂ ଲାଗୁଛି, ମୁଁ ଟିକେ ଦେଖିଦେଉଛି, ଆଉ ତମେ ସେମିତି ମୋବାଇଲକୁ ୟୁଜ୍ ନ କରିକି ଯେମିତି ପିଲାବେଳେ ଖାଲି ଟାଇମ୍ରେ କିଛି କ୍ରିଏଟିଭିଟି କରୁଥିଲ, ସେମିତି କିଛି କ୍ରିଏଟିଭ୍ କର। ଡ୍ରଇଂ ହଉ କି ରାଇଟିଂ ହଉ କି ସିଙ୍ଗିଂ ହଉ କି କିଛି କ୍ରିଏଟିଭ୍ କର। ତମ ନିଜକୁ କନଫିଡେଣ୍ଟ ଫିଲ୍ ହେବ ଆଉ ତମ କ୍ୟାରିୟରରେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ ଆଉ ଏପଟେ ତମର ବୋରିଂ ଫିଲିଂଟା ବି ନଷ୍ଟ ହୋଇଯିବ। ଗୋଟେ ଗୁଳିରେ ଦୁଇଟା ନୁହଁ, ତିନିଟା ଶିକାର। ଦୁନିଆ ଏତେ ଡେଭଲପ୍ ହେଲାଣି, ତମେ କାହିଁକି ନିଜ ମାଇଣ୍ଡକୁ ଡେଭଲପ୍ କରିପାରୁନ? ଯଦି ମୋ ଭଳିଆ ତମର ବି ମୋବାଇଲ ବା କମ୍ପ୍ୟୁଟରରେ ଇଣ୍ଟରେଷ୍ଟ ଅଛି, ଦେନ୍ ସେଥିରେ କିଛି କ୍ରିଏଟିଭିଟି କର। ଯେମିତି ମୋତେ ଏଡ଼ିଟିଂ ପସନ୍ଦ, ମୁଁ ଏଡ଼ିଟିଂ କରେ। ମୁଁ ମୋ ସ୍କ୍ରିପ୍ଟ ମୋବାଇଲରେ ଲେଖେ। ଖାଲିରେ ବସିଛି, ଧରିଛି, ଦିଧାଡ଼ି ମନ ପଡ଼ିଲା, ଲେଖିଦେଲି। ତମେ ନିଜକୁ ଏବଂ ନିଜ ପାଖରେ ଥିବା ଜିନିଷକୁ ଭଲ ଭାବେ ୟୁଜ୍ କର। ଏସବୁ ଛୋଟ ମୋଟ ନିଶା ତମ ପାଖ ବି ମାଡ଼ିବନି। ନିଶା ହବ ତ କେବଳ ସଫଳତାର। ତମ ଲାଇଫରେ ମୋବାଇଲ ୟୁଜ୍ କରିବାର ଇଣ୍ଟେନସନ୍ କ'ଣ, ସେଇଟା ଫାଷ୍ଟ ଡିସାଇଡ଼୍ କର। ପ୍ରତି ମୋମେଣ୍ଟସ୍ ଯେତେବେଳେ ବି ମୋବାଇଲ ଖୋଲୁଛ, କିଛି ଇଣ୍ଟେନସନ୍ ଡିସାଇଡ଼୍ କରିକି ମୋବାଇଲ ଖୋଲ। ତମେ ଭାବୁଥିବ, ଇଏ ଜଗଦୀଶ କ'ଣ ପାଗଳଙ୍କ ଭଳିଆ କଥା କହୁଛି? ଆରେ ହଁ, ତମକୁ ଯଦି ଗୁଗୁଲ୍ ପେ ଚେକ୍ କରିବାର ଅଛି ବା ତମର ଆକାଉଣ୍ଟ ବାଲାନ୍ସ ଚେକ୍ କରିବାର ଅଛି, ତାହେଲେ ସେଇଟାକୁ ମାଇଣ୍ଡରେ ରଖିକି ମୋବାଇଲ ଖୋଲ। ହ୍ୱାଟ୍ସଆପ୍ରେ କାମ ଅଛି, ସେଇଟା ଭାବିକି ଖୋଲ। ଇଭେନ୍ ବି ଯଦି ତୁମର ଇଚ୍ଛା ଅଛି 5 ମିନିଟ୍ ଫେସବୁକ୍ ଖୋଲିବାକୁ, ଦେନ୍ ସେଇଟା ବି ଭାବିକି କର। କାହିଁକି ନା ତମେ ନୋଟିସ୍ କରିଥିବ, ତମେ ଯାଇଥିବ ବ୍ୟାଙ୍କ ମେସେଜ ଦେଖିବାକୁ, ହ୍ୱାଟ୍ସଆପ୍ରେ କ'ଣ ଇମ୍ପୋର୍ଟାଣ୍ଟ ମେସେଜ ଆସିଛି କିରେ, ହ୍ୱାଟ୍ସଆପ୍ ଟିକେ ଚଲେଇଦେବା। ତାପରେ ଟିକେ ଭାବିବ କି ସାଙ୍ଗ ଇନଷ୍ଟାରେ କ'ଣ ଛାଡ଼ିଛି କିରେ, ଇନଷ୍ଟା ଟିକେ ଦେଖିଦେବା। ଏମିତି ତମେ ଭିତରେ ଭିତରେ ପଶି ଚାଲୁଥିବ। ସେଥିପାଇଁ ବି କେୟାରଫୁଲ୍, ଇଣ୍ଟେନସନ୍ ସହିତ ମୋବାଇଲ ୟୁଜ୍ କର। ଯେମିତି ତମେ ବହୁ ଜାଗାରେ ଦେଖିଥିବ ନୋ ସ୍ମୋକିଂ ଜୋନ୍ ଥିବ, ସେମିତି ତମ ଘରେ ଗୋଟେ ଜାଗା ବା ଗୋଟେ ରୁମ୍କୁ ନୋ ଫୋନ୍ ଜୋନ୍ କର। ମାନେ ସେ ଜାଗାକୁ ଗଲେ ଜମା ବି ଫୋନ୍ ୟୁଜ୍ କରିବନି। ଖାଇଲା ବେଳେ ଫୋନ୍, ବୁଲିଲା ବେଳେ ଫୋନ୍, ଘର ଲୋକଙ୍କ ସହ କଥା ହେଲା ବେଳେ ଫୋନ୍, କ'ଣ ଏଗୁଡ଼ାକ? ତମେ ନୋ ଫୋନ୍ ଜୋନ୍ ନିଶ୍ଚିନ୍ତ କର। ଏ ଭିଡ଼ିଓରେ ମୁଁ ମୋର 100% ଚେଷ୍ଟା କରିଛି ତମ ମୋବାଇଲର ନେଗେଟିଭ୍ ୟୁଜ୍କୁ ଆଭଏଡ଼ କରିବାକୁ। ବାକି ମୁଁ ଖାଲି 100 ଜିନିଷ କହିଦେଲେ କି ବୁଝେଇଦେଲେ ହେବନି। ଯେପର୍ଯ୍ୟନ୍ତ ତମେ ନିଜ ଭିତରୁ ବୁଝିନ, ନିଜର ଭୁଲଟାକୁ ଆକ୍ସେପ୍ଟ କରିନ, ସେ ପର୍ଯ୍ୟନ୍ତ ତମେ ନିଶା ଛାଡ଼ିପାରିବନି। ଶେଷକୁ ଏତିକି ଆଶା କରିବି, ତମେ ମୋ କଥାରେ କିଛି ମାତ୍ରାରେ ପ୍ରଭାବିତ ନିଶ୍ଚିନ୍ତ ହୋଇଥିବ। ତମକୁ ଏ ଭିଡ଼ିଓରେ କେଉଁ ପଏଣ୍ଟ ସବୁଠୁ ଅଧିକା ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ତମେ ସେ ପଏଣ୍ଟକୁ ତମ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲ କି ନାହିଁ, ସେଇଟା ବି ଜଣାଇବ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।